ଜୁହାର, ହିରାଞ୍ଚଲ ଲାଇଭ୍ରେ ସ୍ୱାଗତ। ଆମେ ଇହାଦେ ଅଛୁ ବରଗଡ଼ ବାଇଲଜୁରୀ ମାର୍କେଟରେ, ଯିଏକି ଫେମସ୍ ଅଛେ ଇନର୍ ବୁଣାକାର ବଜାରକେ ନେଇକରି। ଆର୍ ଯେନ୍ ବୁଣାକାର ମାନେ ଇନ ହପ୍ତାକ ଦିନେ ଇନ ଜୋଟ ହେସନ୍, ପାଖାପାଖି 7 କୋଟି ଟଙ୍କାର ଇନ ବେପାର ହଉଛେ ବୋଲିକରି ଆମେ ଇନଫର୍ମେସନ୍ ପାଇଛୁଁ। କିନ୍ତୁ ସେହି ବୁଣାକାର ମାନେ ଆଜି ସରକାରର ବନାଲା ଯେନ୍ ବିଲ୍ଡିଂ ରହିଛେ ବାଇଲଜୁରୀରେ, ସେ ବିଲ୍ଡିଂକେ ଆଜ ତକ୍ ସିଫ୍ଟ ନାଇଁ ହେବାର୍ ଉଦ୍ଘାଟନ ହେଲା ପରେ ବି। ମୁଇଁ ଆମର କ୍ୟାମେରା ପର୍ସନକେ ରିକ୍ୱେଷ୍ଟ କରମି କି ସେ ଦେଖାବେ କେତେ ବଡ଼ ବିଲ୍ଡିଂ ବନା ହେଇଛେ, ଆର୍ ତାର ସତ୍ତ୍ୱେ ବି ଇନ କେନ୍ସି ପ୍ରକାର ବୁଣାକାର ଆସିକରି ବଜାରକେ ନେ ବସବାର୍ କି ବଜାରର କେନ୍ସି ପ୍ରକାର ଉପଯୋଗିତା ନାଇନ। ବତେଇ ରଖୁଛେଁ କି କୋଟି କୋଟି ଟଙ୍କା ଖର୍ଚ୍ଚା ହେଲା ସତ୍ତ୍ୱେ ଇ ଜାଗାଟା ବେପାରୀ ଶୂନ୍ୟ ହେଇକରି ପଡ଼ିଛେ। ଆମର କ୍ୟାମେରା ପର୍ସନ କେ କହମି ଆସବେ, ଇ ପ୍ରକାରର ଯେନ୍ ଦୃଶ୍ୟ ଦେଖାବେ। କୋଟି କୋଟି ଟଙ୍କା ସରକାରର ଲୋକଙ୍କର ପଇସା ଯେନ୍ ପ୍ରକାରର ବ୍ୟବହାର ହେବାର କଥା, ସେଟା ବ୍ୟବହାର ନାଇଁ କରି ଖତ ହେଇକରି ପଡ଼ିଛେ। ଇନ ଆଜିର ଦିନ ବୁଧବାର ଦିନ ପାଖାପାଖି 15ଟା ଜିଲ୍ଲାରୁ ଲୋକ ଇନ ବେପାର ନିଜେ ବସ୍ତ୍ର କିଣବାର୍ ଲାଗି ଆର୍ ବିକବାର୍ ଲାଗି ଆସନ୍। ଅଞ୍ଚଳର ସବୁ ବୁଣାକାର ମାନେ ଇନ ଜୋଟ ହେବାର କଥା, କିନ୍ତୁ ସେମାନେ ଖୋଲା ମାର୍କେଟ ଯେନ୍ ବାଲଜୁରୀ ମାର୍କେଟ ରହିଛେ, ସେ ମାର୍କେଟରେ ବସିକରି ନିଜର ବେପାର କରୁଛନ୍। କିନ୍ତୁ ଇ ସରକାରର ଯେନ୍ ବିଜେଡ଼ି ସରକାର ସମିଆଥି ଯେନ୍ ବିଲ୍ଡିଂ ବନିଥିଲା, କୋଟି କୋଟି ଟଙ୍କା ଖର୍ଚ୍ଚା ହେଲା ପରେ ବି ଆଜି ଇନ ବେପାରୀ ଶୂନ୍ୟ ହେଇକରି ପଡ଼ିଛି। ଆମେ ସେ ମାର୍କେଟକେ ଯିମା, ଯେନ୍ ମାର୍କେଟ ଆଜି ଜନଗହଳି ଅଛେ, ହଜାର ହଜାର ଲୋକ ଆସିକରି ସେନ ନିଜର ବେପାର କରୁଛନ୍। ନିଜର ଯେନ୍ କଲା ରହିଛେ, ଯେନ୍ ବାନ୍ଧ କଲା ରହିଛେ, ଯେନ୍ ବୁଣାକାର ମାନେ ରହିଛନ୍, ସେମାନେ ଆସିକରି ଇନ ବେପାର କରୁଛନ୍। ତାର ସାଙ୍ଗେ ସାଙ୍ଗେ ଚାହାବାଲା ବି ରହିଛେ, ତାର ସାଙ୍ଗେ ସାଙ୍ଗେ ବିଭିନ୍ନ ତାଙ୍କର ରିଲେଟେଡ୍ ଯେନ୍ ମାନେ ନାସ୍ତାବାଲା ରହିଛେ, ଯେନ୍ ମାନେ କହମା କି ଛୋଟ ଛୋଟ ବେପାରୀମାନେ ବୁଣାକାର ସାଙ୍ଗେ ଆସିକରି ଡେ ଟୁ ଡେ ଲାଇଫ୍ରେ ଯେନ୍ ମାନେ ବେପାରୀମାନେ ଆସିବେ, ତାଙ୍କୁ ଯେନ୍ ଦରକାର ପଡ଼ବା, ସେ ସବୁ ଜିନିଷ ବି ସେନ ବିକ୍ରି କରୁଛନ୍ ଆର୍ ନିଜର ରୋଜଗାର କରୁଛନ୍। ସ୍ପଷ୍ଟ ହିସାବେ କହବାର୍କେ ଗଲେ କୋଟି କୋଟି ଟଙ୍କା ରାଜ୍ୟ ସରକାରର ରାଜସ୍ୱରେ ଯେନ୍ ବନିଥିଲା ବିଲ୍ଡିଂ ଖତ ଖାଉଛେ। ଆଜ୍ ବି ବେପାରୀମାନେ ଆଶାରେ ଅଛନ୍ କି ତାଙ୍କର ଲାଗି ଯେନ୍ ପ୍ରକାର ସେମାନେ ଚାହୁଁଛନ୍ ବଜାର, ସେ ପ୍ରକାରର ବଜାର ସରକାର ବନେଇକରି ଦେବା। ଯେହେତୁ ନୂଆ ସରକାର ଚେଞ୍ଜ ହେଇଛେ, ସେମାନେ ଆଶାବାଦୀ ଅଛନ୍ ନୂଆ ସରକାରରୁ କି ସେ ସରକାର ତାଙ୍କର କଥା ଶୁଣବା ଆର୍ ତାଙ୍କର ଯେନ୍ ପ୍ରକାରର ଟ୍ରେଡ଼ିସନାଲ୍ ହିସାବେ ସେମାନେ ବୁଣିକରି ତାଙ୍କର ଶାଢ଼ୀ ଆନୁଛନ୍, ସେଇ ହିସାବେ ତାଙ୍କର ଟ୍ରେଡ଼ିସନାଲ୍ ବଜାର ଯେନ୍ତା ଆଗରୁ ଚଲୁଥିଲା, ସମସ୍ତଙ୍କର ଲାଗି ସେ ବଜାର ସୁଇଟେବୁଲ୍ ହେବାର୍, ସମସ୍ତେ ପାଇପାରବେ। ଆଜି ଯେନ୍ ଇନ ଯେନ୍ ବିଲ୍ଡିଂ ବନିଛେ, ଏଠି କିଛି ଲୋକ ପାଇପାରୁଛନ୍ ଆର୍ କିଛି ଲୋକ ନାଇଁ ପାଇପାରବାର୍, ପାତର ଅନ୍ତର ହଉଛେ ବୋଲିକରି ସେମାନେ ଇ ଜାଗାକେ ଆସବାର୍ ଲାଗି ନାରାଜ ଅଛନ୍। ଆସୁନ୍ ଦେଖମା କାଣା କହୁଛନ୍ ବେପାରୀମାନେ, ତାଙ୍କର ସଂଘ ପ୍ରତିକ୍ରିୟା ନା।
ଦେଖନ୍ତୁ, ଅଯୋଗ୍ୟ ଲୋକ ଯେତେବେଳେ ନେତୃତ୍ୱ ନେବା ନା, ସେତେବେଳେ ଏଇ ପ୍ରକାରର ସବୁ ଘଟଣା ମାନେ ଘଟବା। ଆପଣ ବାଲିଜୁରୀ ବଜାର ସବୁଥିରୁ ବଡ଼ ବଜାର ଏଇ ଅଞ୍ଚଳର, ପଶ୍ଚିମ ଓଡ଼ିଶାର ସବୁଥିରୁ ବଡ଼ ବଜାର। ହଁ, ପ୍ରାୟ 15-20ଟା ଜିଲ୍ଲାର ବୁଣାକାର ଭାଇମାନେ ସେ ଜାଗାକେ ଆସୁଛନ୍। ଏଇ ଜାଗାରେ 125 ଲୋକକୁ ରିହାବିଲେଟ୍ କରବାର ଯେନ୍ ଯୋଜନା କଲେ, 125ଟା ଦୋକାନ କରବାର ଲାଗି ଯେନ୍ ଯୋଜନା କଲେ, କାହାକେ ପଚରିକିରି କଲେ, କେନ୍ ଏଙ୍ଗଲରେ କଲେ? ଇଚ୍ଛା ଶକ୍ତିର ଅଭାବ, ଦୂରଦୃଷ୍ଟିର ଅଭାବ, ଯେନ୍ଟାକି 10 କୋଟି ଟଙ୍କା ଖର୍ଚ୍ଚା କରିଦେଲେ ସରକାର। ସେତେବେଳେ ଇ ଜିଲ୍ଲାରୁ ହିଁ ମନ୍ତ୍ରୀ ଥିଲେ ନା ଏଠିକାର ବିଧାୟକ ସେଟାକୁ ବିରୋଧ କଲେ ନା ଏଠିକାର ଅତାବିରାର ସେ ତତ୍କାଳୀନ ବିଧାୟିକା ମନ୍ତ୍ରୀ ଥିଲେ, ସିଏ ସେଟାକୁ ନେଇକିରି ଇଏ କଲେ। ଏଇଟା କିଛି ନୁହେଁ, କେମିତିକିରି ଏଣେ ତେଣେ ପ୍ରକାରଣେ କରିଦିଅ, 10 କୋଟି ଟଙ୍କାରେ କେମିତିକିରି ଠିକାଦାର ପୋଷିବେ, ପିସି ନେବେ, ଏଥିପାଇଁ କରିଛନ୍ତି। ଏମାନେ ବୁଣାକାରର ମଙ୍ଗଳ କେମିତିକିରି ହେବ, ଅଞ୍ଚଳର ମଙ୍ଗଳ କେମିତିକିରି ହେବ, ସେଥିପାଇଁ କରିନାହାନ୍ତି। ଆଜି ଖତ ଖାଉଛି 10 କୋଟି ଟଙ୍କା, ଇୟାର ଦାୟୀ କିଏ ହେବ? ଯେଉଁ ରାଜକୋଷରୁ 10 କୋଟି ଟଙ୍କା ଖର୍ଚ୍ଚ ହେଲା, ତାର ଦାୟୀ କିଏ ହେବ? ଅତୀତରେ ବି ବହୁତ କିଛି ହେଇଛି ଏମିତି। ତ ଏଟା କାହିଁକି ହେଲା, କ'ଣ ହେଲା, ଏଟା ବି ତଦନ୍ତ ହେବାର ଆବଶ୍ୟକତା ଅଛି। ନିଶ୍ଚିତ ଭାବରେ ଏ କଥାଟାକୁ ନେଇକିରି ମୁଖ୍ୟମନ୍ତ୍ରୀ ସାମ୍ନାରେ ମୁଁ ନିଶ୍ଚିତ ଭାବରେ ରଖିବି। ବୁଣାକାର ଭାଇମାନଙ୍କର ସହଯୋଗ ଦରକାର।
ବୁଣାକାରମାନଙ୍କର ଯେଉଁ ବାଲିଜୁରୀ ହାଟ, ସେଟା ଷ୍ଟେଟ୍ ଏବଂ ଷ୍ଟେଟ୍ ବାହାରେ ବି ସେଟା ମାନେ ପ୍ରସିଦ୍ଧ। ଏବଂ ସେଇ ବୁଣାକାରମାନେ କେମିତି ନିଜର ଜିନିଷପତ୍ର ଏବଂ ନିଜର ଯେଉଁ ଆସବାବପତ୍ର, ହେଲା ଏବଂ ନିଜେ ଯେଉଁ ପ୍ରଡ୍ୟୁସ୍ କରୁଥିବା ଯେଉଁ ଦ୍ରବ୍ୟ ମାର୍କେଟିଂ କରିପାରିବେ, ସେମାନଙ୍କର ସୁବିଧା ପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ ଏକ ଇନଫ୍ରାଷ୍ଟ୍ରକ୍ଚର ତିଆରି ହେଇଥିଲା ଏବଂ ସେଇ ଇନଫ୍ରାଷ୍ଟ୍ରକ୍ଚର ବର୍ତ୍ତମାନ ଇଏ ଅବସ୍ଥାରେ ପଡ଼ି ରହିଛି। ପ୍ରଶାସନ କିମ୍ବା ବୁଣାକାରମାନଙ୍କର ଭିତରେ କିଛି ସମନ୍ୱୟ ରକ୍ଷା ହେଇପାରିଲାନି। ସେଥିପାଇଁ ବୁଣାକାରମାନେ ଆଜି ସେଇ ଖୋଲା ଛାତା ତଳେ ସେମିତି ବସିକିରି ମାର୍କେଟିଂ କରୁଛନ୍ତି। ସେ ଯଦି ପ୍ରଶାସନ ଏବଂ ବୁଣାକାର ଭିତରେ ସମନ୍ୱୟ ରକ୍ଷା ହେଇପାରିବ, ନିଜ ଭିତରେ ବୁଝାମଣାର କିଛି ବୁଝାମଣା ଦୂର ହେଇପାରିବ, ଏଇ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ତିଆରି ହେଇଛି ତାର ସଦୁପଯୋଗ ହେଇପାରିବ ଏବଂ ବୁଣାକାରମାନେ ନିଜର ଜିନିଷ ଦ୍ରବ୍ୟ ଯେଉଁମାନେ ତିଆରି କରୁଛନ୍ତି ସେମାନଙ୍କୁ ବିକ୍ରି ବଟ କଲି ସେମାନେ ଏହି ଇନଫ୍ରାଷ୍ଟ୍ରକ୍ଚରର ସୁବିଧା ନେଇପାରିବେ, ଏହା ମୋର ବିଶ୍ୱାସ।
ଆକ୍ଚୁଆଲି ସେଠି ଯେଉଁ ବିଲ୍ଡିଂ ବନିଛି କ'ଣ କ'ଣ ସୁବିଧା ରହିଛି, ଆଉ ଯେଉଁ 134ଟା ମାତ୍ର ଦୋକାନ ଅଛି ସମସ୍ତଙ୍କ ପାଇଁ ହେଇପାରୁନି, ସେ ତାର ଉପରେ କାଣା କହିବେ?
ନାଇଁ, ବୁଣାକାରଙ୍କ ସହିତ ଯେଉଁମାନଙ୍କ ଆମର କଥା ଜିଲ୍ଲା ପ୍ରଶାସନ ହେଉ କିମ୍ବା ଆମର ଯେଉଁ ଆଗରୁ ଯେଉଁ କଥାବାର୍ତ୍ତା ହେଇଥିଲା, ସେମାନେ ଆମକୁ କହିଥିଲୁ ଯେ ସେମାନେ ଆଗେ ଆସନ୍ତୁ ଏବଂ ଯେଉଁ ସେମାନେ କହୁଛନ୍ତି ଯେଉଁ ପିଣ୍ଡି କରିବା ପାଇଁ କି ଇଏ କରିବା ପାଇଁ, ସେମାନେ ବସିକିରି କରିଲେ ଆମେ କିମ୍ବା ଆମର ଯେଉଁ ବାରଣ୍ଡା ଅଛି ତାଙ୍କୁ ସବୁ ବ୍ୟବସ୍ଥା କରିବୁ କିମ୍ବା ଅଲ୍ଟରନେଟିଭ୍ ବ୍ୟବସ୍ଥା କରିବୁ କିମ୍ବା ଅନ୍ୟ ଜାଗା ଅଛି ଯାହା ସେମାନଙ୍କ ପାଇଁ ସୁବିଧା କରିବା ପାଇଁ ଆମେ ବ୍ୟବସ୍ଥା କରିବୁ ବୋଲି ଆମେ କହି ପ୍ରତିଶ୍ରୁତି ଦେଇଛୁ। କିନ୍ତୁ ସେମାନେ ରାଜି ନୁହନ୍ତି ଏବଂ ସେମାନେ ଆସିକିରି ବସିକିରି ରହିଲେ ତାର ଭବିଷ୍ୟତ କଥା ଆକ୍ସନ୍ ପ୍ଲାନ୍ ଯାହା ତିଆରି ହେବ। କିନ୍ତୁ ଖାଲି ଗୋଟିଏ ଇନଫ୍ରାଷ୍ଟ୍ରକ୍ଚର ହେଇକିରି ପଡ଼ି ରହିଛି, ତାହାର ତ କିଛି ବର୍ତ୍ତମାନ କାମ ହେଇପାରୁନି। ସେଥିପାଇଁ ଆଉ ଗଭର୍ଣ୍ଣମେଣ୍ଟ ଫର୍ଦର ବ୍ୟବସ୍ଥା କିପରି କରିବ ତାର ତ ବିଶ୍ୱାସ ଆସୁନାହିଁ। ଯେହେତୁ ଇନଫ୍ରାଷ୍ଟ୍ରକ୍ଚର ପଡ଼ି ରହିଛି, ସେଥିପାଇଁ ସେମାନେ ଯଦି ଆସି ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ହେଉ କିମ୍ବା ବୁଣାକାର ଆମ ସହିତ ସହଯୋଗ କରିବେ, ତାହାର ସମସ୍ୟା ନିଶ୍ଚିନ୍ତ ଦୂର ହେବ।
ବେହେରା ମାର୍କେଟ ୟାର୍ଡର ଆପଣ ଯେନ୍ ବେପାରୀମାନେ ରହିଛନ୍, ବେପାରୀ ସଂଘ ରହିଛନ୍, ବୁଣାକାରମାନଙ୍କର ସଂଘ ରହିଛେ, ତାଙ୍କର ଆପଣମାନେ ପ୍ରତିକ୍ରିୟା ଶୁଣିଲେ। ଆଗାମୀ ଦିନରେ ଆଶାବାଦୀ ଅଛନ୍ ବେପାରୀମାନେ ଆର୍ ବେପାରୀ ସଂଘ କି ଯେନ୍ ନୂଆ ସରକାର ଆସିଛେ ତାଙ୍କର ଲାଗି ତାଙ୍କର ଜରୁରତର ମୁତାବକ ସେମାନେ ଇନଫ୍ରାଷ୍ଟ୍ରକ୍ଚର ରେଡ଼ି କରିକି ଦେବେ। ତାଙ୍କୁ ସପିଂ ମଲ୍ ବାଗିର ବଡ଼ ଇନଫ୍ରାଷ୍ଟ୍ରକ୍ଚର ଦରକାର ନାଇନ, ଗୋଟେ ଏନ୍ତା ଛାଉଣି ଦରକାର ଯେନ୍ ଜାଗାରେ ସେମାନେ ତାଙ୍କର ପାରମ୍ପରିକ କପଡ଼ାକେ ପାରମ୍ପରିକ ହିସାବରେ ବିକ୍ରି କରିପାରବେ। ବରଗଡ଼ରୁ କ୍ୟାମେରା ପର୍ସନ ସତ୍ୟଜିତ ଦାସ ସାଙ୍ଗେ ନସୀମ, ହିରାଞ୍ଚଲ ଲାଇଭ୍।